Guys, welcome back to my channel Puri blogger Sonika. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ମୁଁ ପୁରା ଉଠିକି ଆଜି ପୁରା ବହୁତ ଜଲ୍ଦି ମୁଁ ଉଠି ଯାଇଥିଲି, 5:30ରୁ ଉଠି ଯାଇଥିଲି। ଆଉ 5:30ରୁ ଉଠିକି ଆସିକି ଛାତ ଉପରେ ଟିକେ ବୁଲୁବି ଥିଲି ଆଉ ଚଢ଼େଇମାନଙ୍କୁ ଖାଇବାକୁ ବି ଦେଇଛି ମୁଁ ଆଜି। ଆଉ ବୋଉ ସବୁବେଳେ ଦେଇଦିଏ, ମୁଁ ଆଜି ଦେଇଛି। ତ ମୁଁ ସକାଳୁ ଆଜି ଉଠିକି ଯାହା ବି କରିଥିଲି, ସେଇଟା ଗୋଟେ ମୁଁ ସୁଟିଂ କରିଦେଇଥିଲି। ସେଇଟା ମୁଁ ଏବେ ୟା ପର କ୍ଲିପ୍ଟାରେ ଲଗେଇ ଦେଉଛି, ଜଏନ୍ କରିଦେବି। ଆଉ ଗୋଟେ କଥା ହେଉଛି, ମୁଁ ଗାଧୋଇ ପାଧେଇକି ଟ୍ୟୁସନ୍ ପଳେଇଥିଲି। ଟ୍ୟୁସନ୍ରୁ ଆସିଲା ପରେ, ବର୍ତ୍ତମାନ ମୁଁ ଟ୍ୟୁସନ୍ରୁ ଆସିଯାଇଛି ଆଉ ଫ୍ରି ହେଇଯାଇଛି। ଆଉ ଏବେ ତ ଏତେ ସୁନ୍ଦର ମାହୋଲ ଦେଉଛି ନା, ସିରିୟସଲି ପୁରା ମଜା ଆସିଯାଉଛି। ମୁଁ ଦେଖାଉଛି ଆକାଶଟା କେଉଁ ଭଳିଆ ଦେଖାଯାଉଛି। ଫାଷ୍ଟ ପୁରା ମେଘୁଆ ଘୋଡ଼େଇଛି ଆଉ ପବନଟା ତ ପୁରା ମସ୍ତ ହେଉଛି। ମୁଁ ଏବେ ପୁରା ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଛି। ଏଇନା 5:40 ହେଇଛି। ଆଉ ଏଇ ଟାଇମ୍ରେ ଆମର ଘରେ ସବୁବେଳେ ଚଢ଼େଇଙ୍କୁ ଖାଇବାକୁ ଦିଆହୁଏ ଛାତ ଉପରେ। ଆଉ ଆଜି ମୁଁ ସେଇଟା ସୁଟିଂ କରିକି ଦେଖେଇବି କେମିତି ଆମ ଘରେ ଦିଆହେଉଛି ଆଉ କ'ଣ କ'ଣ ଦିଆହୁଏ। ଆମ ଘରେ ଟିକେ ସେଉ ଆଉ ଅଳ୍ପ ଟିକେ ଛେନା ବି ତାଙ୍କୁ ଦିଆହୁଏ। ତ ମୁଁ ଏବେ ଦେଖେଇବି। ଆଉ ମୁଁ ରହିଲେ ତ ସୁଟିଂ କଲେ ସେମାନେ ପଳେଇବେ ଉଡ଼ିକି। ମୁଁ ତ ଫୋନ୍ଟା ରଖିଦେଇକି ଦେଇ ଦେଇକି ତାଙ୍କୁ ଯିବି, ତାପରେ ସେଇଟା ଅଟୋମେଟିକ୍ ସୁଟିଂ ହେଇଯିବ, ମୁଁ ଅନ୍ କରିଦେଇକି ଯାଇଥିବି। ପ୍ରଥମେ ମୁଁ ସୂର୍ଯ୍ୟଙ୍କୁ ଦର୍ଶନ କରେଇ ଦେଉଛି। ପୁରା ଶୁଭ ସକାଳର ସୂର୍ଯ୍ୟ ଆସୁଛନ୍ତି ଏବେ। ସୂର୍ଯ୍ୟ ଜଷ୍ଟ ଉଦୟ ହେଲେ ଏବେ ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୁଁ ଦେଖେଇ ଦେଉଛି କେତେ ପ୍ରକାର ସବୁ ଚଢ଼େଇ ଆସିକି ସବୁ ଧାଡ଼ି ଧାଡ଼ିକି ଏଠି ବସିଛନ୍ତି। ଆଉ କେତେ ଜାଗାରେ ବସିଥାନ୍ତି ଏମିତିଆ ସବୁ, ଉଡ଼ିକି ଏଇନା ଆସିବେ ଖାଇବାକୁ। ଏବେ ଫାଷ୍ଟ ମୁଁ ତାଙ୍କ ପାଇଁ କିଛି ସେଉ ପକେଇଦେବି। ଦେଖନ୍ତୁ କେମିତି ଚଢ଼େଇ ଗୁଡ଼ା ସବୁ ଆସିକି ଆଗରୁ ବସିଛନ୍ତି ଏଠି। ଏଇନେ ଖାଲି ଥୋଇଥିବି କି ଏଠି ଚାରିଆଡ଼େ ସବୁ ଟିକେ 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 ହେଇ ବୁଲୁଛନ୍ତି। ଏଇନେ ସବୁ ଗଦେଇ ହେଇଯିବେ ଏଇନେ ଆସିକି ଏଠି। ମୁଁ ଏବେ ଛେନାଟା ବି ଥୋଇଦେବି ଟିକେ। ବାସ୍, ସେଇ ଜାଗାରେ ମୁଁ ଫୋନ୍ଟାକୁ ଏବେ ରଖିଦେଉଛି। ଏବେ ଦେଖନ୍ତୁ କେମିତି ସବୁ ଆସିବେ। ସେଉକୁ ପୁରା ସଫା କରିସାରିଲେଣି, ଏବେ ପୁରା ଛେନାଟାକୁ ଖାଇବାରେ ଲାଗିଛନ୍ତି ସବୁତକ। ମୋତେ ଟିକେ କମେଣ୍ଟ ଆସିଥିଲା ଯେ ତମେ ତମର ଡେଲି ଲାଇଫ୍ ସହିତ ଆଉ ରୋଷେଇଟା ଆଣ। ତ ମୁଁ ଭାବୁଛି ଆଜି କିଛି ଡେଲି ଲାଇଫ୍ ବିଷୟରେ ମୁଁ କିଛିଟା ଦେଖେଇବି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏବେ ଯିବା, ବୋଉ ମୋର କ'ଣ କରୁଛି ଦେଖିବା। ମୁଁ ତ ଛାତ ଉପରେ ଅଛି, ବୋଉ ତଳେ କ'ଣ କରୁଛି ମୁଁ ବି ଜାଣିନି। ତ ଯିବା, ତଳକୁ ଯିବା, ଦେଖିବା କ'ଣ କରୁଛି। ସିରିୟସଲି ମୁଁ ତଳକୁ ଆସିକି ଦେଖେ ତ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି ଆଉ ଗୋଟେ ଲୋକ ତାଙ୍କ କାମରେ ଲାଗିଛନ୍ତି। ମୋବାଇଲ ଦେଖା ଚାଲିଛି ତାଙ୍କର। ଆଉ ଆମ ଗୃହିଣୀ ଏବେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଗୃହିଣୀ ଆମର ରୋଷେଇ ବାସ ଚାଲିଛି। ଆଜି ବୋଉ କ'ଣ ରୋଷେଇ ହେଉଛି?
ଭାତ, ଡାଲି, କୁନ୍ଦୁଡ଼ି ଆଳୁ ଭଜା, କଖାରୁ ଶାଗ।
ବାପରେ ବାପ, ଛଅ ତିଅଣ ନଅ ଭଜା ହେଉଛି ଆମ ଘରେ ଆଜି। ଏଠି ଡାଲି ହେଇଯାଇଛି। ଆଉ ଗୋଟେ ହଁ କହିଦେଉଛି, ଆମର ଆଜି ଶନିବାର, ତ ଆମର ସବୁ ବିନା ପିଆଜ ରସୁଣରେ ହେଇଛି। ଏଇଟା ହେଉଛି ଡାଲିଟା। ଆଉ ଏଠି ବୋଉ କୁନ୍ଦୁରି ଆଳୁ ଭଜା କରୁଛି। ବୋଉ, କୁନ୍ଦୁରି ମୁଁ ଖାଏ?
ନା।
ଆଉ ତାହେଲେ କାହା ପାଇଁ କରୁଛି ଏଇଟା?
ଏଇଟା ବାବା ପାଇଁ।
ମୋ ପାଇଁ କ'ଣ କରୁଛୁ?
ତୋର ଆଳୁ ସିଝା, ଡାଲି, ଆଳୁ ସିଝା ଖାଇବୁ, କଖାରୁ ଶାଗ ଖାଇବୁ।
ଦେଖନ୍ତୁ ଆପଣମାନେ, ମତେ ଭାତ ଆଳୁ ସିଝା ଦେଇକି ଖୁଆ ଅଛି। ଏଇଟା କ'ଣଟା?
ଏଇଟା କଖାରୁ ଶାଗଟା ସିଝେଇକି ଥୋଇଛି, ବଘରା ହବ, ନଡ଼ିଆ ପଡ଼ିବ।
ଆଚ୍ଛା।
କଖାରୁ ଶାଗଟା।
ହଉ, ମୁଁ କ'ଣ ହେଲ୍ପ କରିପାରିବି ଆପଣଙ୍କୁ?
ନଡ଼ିଆ ଟିକେ କରିଦେ, ସାଙ୍ଗରେ ପକେଇବା।
ହଉ, ନଡ଼ିଆଟା ଦଉନୁ।
ନଡ଼ିଆ କୋରଣା ସେଠି ଥୋଇଛି।
ଯାହା ହଉ, କାମ କରିବି ବୋଲି ଆଗୁଆ ସଜାଡ଼ିକି ରଖିଦେଇଛି। ଯା କାମ କର। ଆଜିର ପାଗଟା ତ ଛାତ ଉପରେ ଦେଖିଲି କେମିତି ଦେଖାଉଥିଲା। ଆଉ ଏମିତି ପାଗ ନା ମୋର ବହୁତ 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 ହି ଫେଭରେଟ୍। ବର୍ଷା ହେଉନଥିବ, ଖରା ହେଉନଥିବ, ଥଣ୍ଡା ଥଣ୍ଡା ପବନ ଦେଉଥିବ, ଆକାଶଟା ମେଘୁଆ ମେଘୁଆ ଘୋଡ଼ଉଥିବ ନା, ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ଏମିତି ପାଗରେ ମୋ ଭଳିଆ ଅଳସୁଆ ପିଲା ଅଧିକ ସମୟ ଟିକେ ଶୋଇ ବି ପଡ଼ନ୍ତି। ତ ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଯିବା କାମ କରିଦେବା, ନହେଲେ ବୋଉ ସାଡ଼େ ବାଡ଼େଇବା ମୋତେ ଆସିକିଲା। ମୋ ବୋଉକୁ ମୁଁ ଭାରି ଡରେ। ବୋଉ, ମୁଁ ତତେ ଡରେନି?
ହଁ, ଭାରି ଡରୁ ଆଉ।
ବହୁତ ଡରେ। ଜଣା ପଡୁଛି, ଜଣା ପଡୁଛି। ମୁଁ ଡରେ, ଆକ୍ଚୁଆଲି ଡରେ। ମୁଁ କାହାକୁ ଡରେ ତାହେଲେ? କାହାକୁ ଡରୁନି? କେମିତି କହ କି ମିଛ ତଡ଼ା କହୁଛି? ଏଇଟା ଭଲ କଥା କଣ?
ତୁ ଡରୁନୁ?
ମୁଁ କାହା, ବୋଉ ବା କହୁଛି କାହାକୁ ଡରେନି, ମୁଁ ଡରେନି।
ଆଉ ବେଙ୍ଗକୁ?
ଆଉ ମୁଁ ତ ସେଇ କଥା କହୁଛି, ମୁଁ ବେଙ୍ଗକୁ ବହୁତ ଡରେ। ବେଙ୍ଗ ନୁହଁ, ମତେ ସବୁ ଜନ୍ତୁ ସବୁ ମତେ ଭୟ ଲାଗେ ପୁରା। ବେଙ୍ଗ ତ ପିଲାବେଳେ ମତେ ମୋ ଉପରେ ଜଣେ ଫୋପାଡ଼ି ଦେଇଥିଲେ ଯେ ମୋର ପୁରା ଜ୍ୱର ହେଇଗଲା, 3 ଦିନ 4 ଦିନ ଯାଏଁ ଛାଡ଼ିଲାନି। ବେଙ୍ଗ ମାନେ ମୁଁ ଦେଖିଲା ମାନେ ପୁରା ଚିଲେଇକି ଡେଇଁବି ପୁରା, ମତେ ଭାରି ଭୟ। ଆଉ ବି ଏମିତିରେ ସବୁ କି ଏମିତି ନୁହଁ ଯେ ନାଇଁ ମତେ ଅସରପା ଭୟ ନୁହଁ, ଝିଟିପିଟି ଭୟ ନୁହଁ, ମତେ ସବୁରୁ ସବୁ ଭୟ। ଆଉ ବେଙ୍ଗ ପାଇଁ ଟିକେ ଗୋଟେ ପିଲାବେଳୁ ଗୋଟେ କ'ଣ ଭୟ ରହିଯାଇଛି। ଆଉ ଏବେ ବସିକି ଟିକେ ନଡ଼ିଆଟା ମୁଁ କୋରେଇଦେବି। ମୁଁ ଏବେ ନଡ଼ିଆଟାକୁ କୋରେଇ ଦେଇଛି ଆଉ ବୋଉ ତାକୁ ଶାଗରେ ବି ପକେଇ ସାରିଲାଣି। ମୁଁ କୋରଉଥିଲି, ନେଇକି ପଳେଇ ଆଇଲା। ଧୈର୍ଯ୍ୟ ନାହିଁ।
ଆଉ ବାବାଙ୍କୁ ଭୋକ ହେଲାଣି, ଆଉ ଧୈର୍ଯ୍ୟ କେମିତି ରହିବ?
ଇସ୍, କ'ଣ କହିଲ ତମେ?
ଜାଣିପାରୁନୁ?
ନା, ଜାଣିପାରୁନି।
ନା, ତୁ ତ କିଛି ଜାଣିପାରୁନୁ ଆଉ ତୁ ଖାଲି ହାଲୋ ଗାଇସ୍।
ତୁ ବାବାଙ୍କ ପାଇଁ କରୁଛୁ, ମୋ ପାଇଁ କ'ଣ କରୁଛୁ?
ତୋର ଭାତ ଡାଲି ଆଳୁ ଚକଟା ଖାଇବୁ।
ମୁଁ ଶସ୍ତା? ହଁ।
गजब बेइज्जती है।
ମୋ ଦୁଃଖ ବୁଝିବାକୁ କେହି ନାହାନ୍ତି ଘରେ। ବାବା, ବୋଉ ତମ ମନପସନ୍ଦ ରାନ୍ଧିଲା, ମୋ ମନପସନ୍ଦ ରାନ୍ଧିନି, ମୋତେ ସେଇଥିପାଇଁ 200 ଟଙ୍କା ଦେଲ। ହଁ, 100 ଟଙ୍କା। ଆଉ ମୁଁ ଯୋଉ କଷ୍ଟରେ ଖାଇବି।
ତୁ ନ ଖାଇବା ଦରକାର, ଖା ନା।
ଆଉ ମୁଁ ଖାଇବିନି ଏମିତିଆ, ବଞ୍ଚିବି କେମିତି?
ପାଣି ପିଇ।
ହୁଁ, ଦିଅ 100 ଟଙ୍କା। 100 ଟଙ୍କା ଦବନି?
ପାଣି ପିଇ ଦଉନୁ।
କେହି ଦଉନାହାନ୍ତି ପଇସା ମତେ। ଛାଡ଼, ଏ ଫଟା କପାଳ ମୋର।
କୋଉଠି ଫାଟି ଯାଇଛି?
ଏଇଠି ମୁଣ୍ଡରେ ଖୋଜିଲେ ପାଇବ ଫଟା କପାଳ। ଛାଡ଼, ବାବାଙ୍କର ଏଇନେ ଖାଇବା ସମୟ ହେଲାଣି। ବୋଉ ପୁରା ତରତର ହେଇକି ରୋଷେଇ କରୁଛି। ଏଇନେ ବାବାଙ୍କ ପାଇଁ ଖାଇବାକୁ ବାଢ଼ିଦେବା, ବାବା ଖାଇବେ। ବାବାଙ୍କ ପାଇଁ ଏଇନେ ଖାଇବା ବଢ଼ା ହେଇଯାଇଛି, ଭାତ ତା ସହିତ ଡାଲି। ଆଉ ବାବା ଗୋଟେ କ'ଣ ପାଗ କରୁଛନ୍ତି, ଲେମ୍ବୁକୁ, ଲଙ୍କାକୁ, ଲୁଣକୁ। ମୋ ବାବାଙ୍କର ଲୁଣ ବହୁତ କମ୍, ସେଥିପାଇଁ ପୁରା ଅଳ୍ପ ଟିକେ ଟିକେ ଲୁଣ ମଡ଼ଉଛନ୍ତି। ଆଉ ତାଙ୍କ ଲୁଣ ଖିଆରେ ମୁଁ ଜମା ଖାଇପାରେନି, ପୁରା ଅଲଣା ଲାଗୁଥାଏ, କୁଚୁ କୁଚୁ ଅଲଣା। ମୋର ଟିକେ ଅଧିକ ଟିକେ ଲୁଣ ଆଉ ଟିକେ ରାଗ, ତ ମୁଁ ଖାଇପାରେନି।
ଘିଅ ଟିକେ ଦବ।
ଭୋକ ହେଲାଣି କି ତମକୁ ଜୋରସେ? ବାବାଙ୍କ ମନ ଆଜି ଭାରି ଖୁସି, ସବୁ ବାବାଙ୍କ ପ୍ରିୟ ଖାଇବା କଖାରୁ ଶାଗ ହେଇଛି।
ମୁଗ ଡାଲି, ନଡ଼ିଆ, କଖାରୁ, ଆଳୁ।
ବୋଉ ଏଇଟା କ'ଣ କଖାରୁରେ ମୁଗ ଡାଲି ପକେଇକି ତ କରିଛି ପୁରା। ଆଉ ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା ଆଉ ଭାତ ଡାଲି ହେଇଛି, ବାବାଙ୍କ ଖାଇବେ। ଆଉ ମୁଁ ଏ ଦୁଇଟାକୁ ଏତେ ଖାଇବାକୁ ପସନ୍ଦ କରେନି, ଆଳୁ ଖାଲି ଖାଇ ବାଛି ବାଛିକା, କୁନ୍ଦୁରି ମୁଁ ଜମା ଖାଏନି। ଆଉ ମୁଁ ସେଥିପାଇଁ ଭାତ ଡାଲି ଆଳୁ ସିଝା ଖାଇବି। ଆଉ ଭଲ ହେଇଛି?
ବଢ଼ିଆ ହେଇଛି।
ହୁଁ, ଆଉ ଲଙ୍କାଟା ଚୋବେଇ ପାରିବ କ୍ୟାମେରା ଆଗରେ?
ରାଗଲୋ।
ମୁଁ ଏବେ ଟିକେ ବୁଲି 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 ଆମର ଗେଟ୍ ପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ପାଗଟା ତ ପୁରା ସତରେ ପୁରା ଅଲଗା ପ୍ରକାର ମଜା ଦେଉଛି ପୁରା। ଆଉ ଆମ ଚିଆଁ ଟିକେ, ଚିଆଁକୁ ଟିକେ ଦେଖିବା ନା, ଆମ ଘର ସଦସ୍ୟ ଆସିଲେ। ଆମ ଚିଆଁକୁ ଟିକେ ଦେଖେଇବା। ଆସିଲୁ ଆସିଲୁ, ଗେଲ ହବୁ, ଆସିଲୁ ଆସିଲୁ, ଆଲୋ ମୋ ଧନଟା, ଆଲୋ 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 ଆଲୋ, କିଏ ହେଲା ମୋ ବାଗୁନୁ? ମୋ ବାଗୁନୁ ଆଜି କ'ଣ ଖାଇଛି କି? ମୋ ବାଗୁନୁ ଆଜି କ'ଣ ଖାଇଛି କି? କ'ଣ ଖାଇଛି ଲୋ? ଉଆଲ ଉଆଲ ଉଆଲ। ମୁଁ ଏବେ ଆମ ଘରର ଅମ୍ବାନୀଙ୍କୁ ଦେଖେଇବାକୁ ଯାଉଛି। ଇଏ ହେଲେ ଆମର ଅମ୍ବାନୀ, ଆଙ୍କ ପାଖରେ ପୁଳେ ଟଙ୍କା ଅଛି।
ହଉ ଆଣ।
ଚାବି ପକେଇକି ସବୁବେଳେ ବୁଲୁଥିବ ଧରିକି।
ହେଇ ଦେଖ, ଚାବି ଦେଖ।
ସବୁବେଳେ ଅଣ୍ଟାରେ ଚାବି ଖସିକି ରହୁଥିବ। ସେ ତା ଭିତରେ କ'ଣ ଅଛି ଆମେ ମାନେ ବି କେହି ଜାଣିନାହାନ୍ତି।
ଦେଖିଲ ଟିକେ।
ଏ ମା ଲୋ, ଶାଶୁ ବୋହୂଙ୍କର ଗୁଲି ଗପ ଚାଲିଛି। ଇସ୍, କଣ କଲା!
ହଁ, ଦେଇଥିବ ଖାଲି ଦେଲା।
ଇଏ ହେଲେ ବୋହୂରାଣୀ।
ତାଙ୍କ ଘରକୁ ଦେଲା।
ଇଏ ହେଲେ ବୋହୂରାଣୀ ଆଉ ଇଏ ହେଲେ ଶାଶୁ ମା।
ଦିଟା ଲାଖ।
ଆଉ ମୁଁ ହେଲି ତାଙ୍କର ନାତୁଣୀ ଆଉ ୟାଙ୍କର ଝିଅ। ଆଲୋ ଆଲୋ, ଶାଶୁ ବୋହୂ କଥା ହଉଛନ୍ତି, ଆଡ଼େ ୟାକୁ ପୋଡ଼ିକି ସାରିଲାଣି। ବୋଉ ୟାକୁ ବସେଇକି ଯାଇଛି, କଣ ହେଲାଣି ତା ଅବସ୍ଥା।
ହ୍ୟାଲୋ ବୋଉ, ପୋଡ଼ିଗଲାଣି।
କଣ ଭଜା?
ତୁ କଣ ବସେଇକି ପଳେଇଥିଲୁ?
ଭଜା।
ଗଲା, ଖାଉଥା। କଣ ହେଲାଣି ଯେ?
ନାଇଁ, କିଛି ହେଇନି।
କିଛି ହେଇନି।
ଠିକ ଅଛି।
ଆଉ ଯୋଉ ପୋଡ଼ିଛି?
ସେ କଡ଼ା ହବା ଦରକାର ନା। ବାବାଙ୍କୁ ମୁଁ ଦେଇଥିଲି ଟିକେ ଅଧା ଇଏରୁ, ତାଙ୍କୁ ଭୋକ।
ନା ନା ନା, ପୋଡ଼ି ଦେଇଛି, ମିଛ କଥା କହୁଛି, ଜମା ଶୁଣନ୍ତୁନି। ମୁଁ ନ ଆସିଥିଲେ ନା ପୁରା ଅଙ୍ଗାର ହେଇଯାଇଥାନ୍ତା ବୋଧେ। ଭଗବାନ ମୋତେ ଟିକେ ସ୍ମରଣ କରେଇଲେ, ଜଲ୍ଦି ଯା, ଘରେ ତମର ରୋଷେଇରେ ଚୁଲିରେ କ'ଣ ବସିଛି ଗ୍ୟାସ୍ରେ, ନହେଲେ ପୋଡ଼ିଯିବ। ମୁଁ ସେଥିପାଇଁ ଆଇଲି।
अच्छा।
ବର୍ଷା ହେଇଗଲା, କାଦୁଅ ପଙ୍କ ହେଇଯିବ ଚାରିଆଡ଼େ ଏବେ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆରେ ବୋଉ, ଲୁଗା ଶୁଖିଥିଲା ଉପରେ ଆଣିଛୁ? ଆଣିଦେଇଛୁ? ଯା ହଉ, ନହେଲେ ତ ଏନେ ଲୁଗା ପୁରା ଓଦା ହେଇଯାଇଥାନ୍ତା। सावन बरसा बिजुली सावन का पानी, ए सॉरी, बादल बरसा बिजुली। ହଁ, ମୁଁ ଭୁଲ କହିଦେଲି। ଏବେ ମୋର ଖାଇବା ଟାଇମ୍ ହେଇଗଲାଣି ଆଉ ଖାଇବା ବି ବହୁତ ହେଇ କରିଦେଇଛି, ସବୁ ହେଇସାରିଲାଣି। ତ ଏବେ ମୁଁ ଯାଉଛି ଆଳୁଟା ଗୋଟେ ବଢ଼ିଆ ମାର୍କେ ପାଗ କରିଦେବି। ଏଥିରେ ଟିକେ ପିଆଜ ଆଉ ଟିକେ କାକୁଡ଼ି ଆଉ ଟିକେ ସୋରିଷ ତେଲ ନେଇଛି, ରସୁଣଟେ ବି ନେଇଛି ଆଉ ଟିକେ ଖଟା ତୋରାଣି ବି ନେଇଛି, ବଢ଼ିଆ ଲାଗିବ। ରେଡ଼ି ହେଇଗଲା ଆଳୁ ଚକଟା ପାଗ, ପୁରା ମଜା ଆସିଯିବ। ଆଉ ମୁଁ ଏକୁଟିଆ ବସିକି ବାହାରେ ଖାଉଛି, ବାବା ବୋଉ ଘର ଭିତରେ ଖାଇଦେଲେ ବସିକି। ଆଉ ଯେହେତୁ ମୁଁ ପିଆଜ ରସୁଣ ଖାଇବି, ସେମାନେ ପିଆଜ ରସୁଣ ଖାଇବେନି ଆଜି ଶନିବାର, ମୁଁ ପିଆଜ ରସୁଣ ଖାଇବି, ତ ମୁଁ ଅଲଗା ଖାଉଛି। ଆଉ ମୁଁ ବାହାରେ ଏଥିପାଇଁ ବସିଛି, ବାହାରଟା ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଉଛି, ତ ବାହାରେ ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଥଣ୍ଡା ଥଣ୍ଡା ପାଗରେ ବସି ଖାଇବାକୁ ମୋତେ ବହୁତ ହି ମଜା ଲାଗେ।
Nice.
ତ ଏବେ ଟିକେ ଆଳୁ ଚକଟା ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ବଢ଼ିଆ ହେଇଛି। ବୋଉ କଖାରୁ ଶାଗ ମୋତେ ଦେଇଛି, ମୁଁ ଚାଖି କେମିତି ଲାଗୁଛି। ବଢ଼ିଆ ହେଇଛି କଖାରୁ ଶାଗଟା। ଆଜିର ବର୍ଷା ପାଗରେ ପୁରା ଖାଇସାରିଲା ପରେ ଏତେ ଜୋରସେ ନିଦ ଆସିଲା ନା, ମୁଁ ପୁରା ଶୋଇଥିଲି ଶୋଇଥିଲି, ଏବେ ଉଠିଲି ଜଷ୍ଟ। ମୋତେ ପୁରା ପ୍ରବଳ ଜୋରସେ ନିଦ ହେଇଯାଇଥିଲା। ଆଉ ଏବେ ଯିବା, ଦେଖିବା ଆଉ କ'ଣ ଟିକେ କରିବା। ଆଉ ଫାଷ୍ଟ ବାବା ବାବୁଙ୍କର ଚାହା ପିଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ଚାହା ଟିକେ, ଆଜି ଟିକେ ସ୍ପେଶାଲ୍ ଚାହା ଟିକେ ବନେଇବି, ତ ମୋ ସହିତ ଆଗ ଆସନ୍ତୁ। ମୁଁ ଏବେ ଆଜିର କିଛି ସ୍ପେଶାଲ୍ ଚାହା ବନେଇବି ବୋଲିକା ମୁଁ ଏବେ ଆସିଯାଇଛି। ଆଉ କ୍ଷୀରକୁ ଅଲରେଡ଼ି ମୁଁ ବସେଇ ଦେଇଛି, ପୁରା ଫୁଟିବା ଉପରେ ପାଖାପାଖି ହେଇଗଲାଣି। ଆଉ ଆଜି ବନେଇବି ହେଉଛି ମୁଁ ମସଲା ଚାହା। ଆଉ ବାବାଙ୍କୁ କେମିତି ଲାଗୁଛି ସେଇଟା ଦେଖିବା। ମୁଁ ସେଥିପାଇଁ କିଛି ନେଇଛି ଚିନି, ଚାହାପତି, ଗୋଟେ ତେଜପତ୍ରକୁ ପୁରା ଛିଡ଼େଇକି ନେଇଯାଇଛି ଛୋଟ ଛୋଟ କରିକି, ଆଉ ଟିକେ ଏ ଯେଉଁ ଗୋଲମରିଚ ଗୁଣ୍ଡ, ଗୋଲମରିଚଟା ଗୁଣ୍ଡ କରିକି ନେଇଛି। ଆଉ ତା ସହିତ କିଛି ଦୁଇଟା ନେଇଛି ଗୁଜୁରାତି, ଆଉ ଟିକେ ନେଇଛି ଅଦା। ବୋଉ ଦେଖେ ଫୋପାଡ଼ିଲାଣି କେମିତି, ଦେଖ ଦେଖ କେମିତି ବାସନ କୁସନ ଉପରେ ଥାଇ ଫୋପାଡୁଛି, ବାସନ ଉପରେ ଥାଇ ଫୋପାଡୁଛି, ଉପରେ ଚଢିକି ସେଠି ବାସନ ଡେକ୍ଚିଟା ଫୋପାଡ଼ିଲା ଦୁମକିନା ଛେଚିକି କଣ ହେଲାଣି, ଚେପା ହେଇଗଲା। ଆଉ ଖାଲି ମାଡ଼ ଦରକାର, ବେଶୀ ବଦମାସି ହଉଛି। ନା ଖାଉ ଖାଉ। ଏବେ ଅଦାଟାକୁ ମୁଁ ଛେଚି ଦେଇଛି, ସେଟାକୁ ପକେଇଦେବି। ଆଉ ତାପରେ ଟିକେ ଗୁଜୁରାତିକୁ ବି ଛେଚି ଦେଇଛି। ଗୁଜୁରାତିଟା ପକେଇଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିବ। ମୋତେ ନା ଚାହା ଟିକେ, ମୋତେ ଟିକେ ଅଧିକ ମିଠା ଖାଇବାକୁ ଭଲ ଲାଗେ, ତ ଚାହାଟା ଟିକେ ମିଠା। ଆଉ ସିରିୟସଲି ଗୁଜୁରାତିଟା ମୋର ବହୁତ ହି ଫେଭରେଟ୍, ଚାହାରେ ପଡ଼ିଲେ ମୋତେ ବହୁତ ହି ଟେଷ୍ଟି ଲାଗେ, ତ ଗୁଜୁରାତି ମୁଁ ସବୁବେଳେ ପକେଇକି ଖାଏ। ଏବେ ମୋର ମସଲା ଚାହାଟା ପୁରା ରେଡ଼ି ହେଇଛି, ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ଚାହାରେ ସବୁଠୁ ବେଷ୍ଟ ଜିନିଷ କ'ଣ ନା ଯେତେ ଭଲସେ ସିଝିବ ନା ସେଇଟା ବହୁତ ହି ଟେଷ୍ଟି ଲାଗିବ ସବୁ ଜିନିଷ। ଆଉ ମୁଁ ପକେଇ ଦେଇଛି, ବହୁତ ସମୟ ହେଲାଣି, ସବୁ ଯେଉଁଗୁଡ଼ା ମସଲା ଗୁଡ଼ା ପକେଇଥିଲି ସେ ବି ସିଝିଗଲାଣି ଭଲସେ।
କଣ ଚା ହେଇଗଲା?
ଆଉ ଚାହାଟା ପୁରା ହେଇଛି, ଚୋଖା ଚାହା ହେଇଛି ପୁରା ଆଜି।
କଣ ମସଲା ବାଲା ନା ଅଦରକ ବାଲି?
ସବୁ ବାଲି।
ମସଲା ବାଲି, ଅଦରକ ବାଲି ଚାय।
ଟ୍ରେନକୁ ଯାଉଛନ୍ତି ବିକିବୁ ଅଦ୍ରକ ବାଲେ ଚାय।
କେମିତି ସ୍ପେଶାଲ ଚା କରିଛୁ ଦେଖିଆ।
ଆଜି ପୁରା।
କୋଉ କୋଉ ମସଲା ସବୁ ପକେଇଛୁ?
ମସଲାଟା କହିବିନି ମୁଁ, ସେଟା ସରପ୍ରାଇଜ ସେମାନଙ୍କ ପାଇଁ ମୋ ତରଫରୁ।
ହଉ ଦେଖ। କେମିତି ଚାଟା ଟେଷ୍ଟି କରିଛୁ ଦେଖିଆ ଆଉ।
ବୋଲୋ।
ଏମିତି ଛାଣୁଛି ଗଲା, ଇଏ କରିକି ହାତ ଗୋଡ଼ ପକେଇକି ଫଟକା କରିଦଉଛୁ। ଏମିତି ତ ଚା ଛାଣୁଛି।
ବୋଉ, ପେଷ୍ଟ ଆଣିଦେଲୁ।
ଦେଖି, କୋଉ ଜାଗାରେ ପଡ଼ିଲା? ଦେଖି।
ଏଇ ଆଙ୍ଗୁଠିଟାରେ କଣ ପଡ଼ିଗଲା ଏଇପଟୁ। ଫୋଟା ହଉଛି ଲୋ, ଫୋଟକା ହେଇଯିବ।
ଆଉ ଗରମ ଚାଟା ପଡ଼ିଲା, ଆଉ ଫୋଟକା ହବନି? ତୁ ଦେଖିକି ସିନା ଛାଣିବା କଥା। ଇଆଡ଼େ ସିଆଡ଼େ ଅନେଇକି ଛାଣୁଛୁ ଆଉ ଚାହାକୁ ଆଉ।
ଆରେ, ସେଟା କଣ ହେଲା କହିଲୁ? ସେ ପୁରା ଚାହା ଗ୍ଲାସଟା ଫୁଲ ହେଇଗଲା, ମୁଁ ଆଉ ଦେଖିନଥିଲି, ଧ୍ୟାନ ନଥିଲା।
ଭଲ ଲାଗୁଛି?
ପୋଡ଼ା ହଉଛି।
ପୋଡ଼ା ହଉଛି। ଆଉ ଗରମ ଚାଟା ପଡ଼ିଲା ଆଉ।
ଚାଟା ତୁ ଛାଣିକି ବାବାଙ୍କୁ ଦେଲୁ, ଚାଟା ଯା ଛାଣିଦେ। ଟିକେ ପେଷ୍ଟଟା ଲଗେଇଛି ଯେ ଟିକେ ଥଣ୍ଡା ଲାଗୁଛି, ଟିକେ ଆରାମ ଲାଗୁଛି, ନହେଲେ ପ୍ରବଳ ଜୋରସେ ପୋଡ଼ା ହେଲା ପୁରା। ମୁଁ ତ ସାଙ୍ଗେ ସାଙ୍ଗେ ପାଣି ଲଗେଇଦେଲି, ଟିକେ ମୋତେ ଆରାମ ଲାଗିଲା। ସାଙ୍ଗେ ସାଙ୍ଗେ ପାଣିରେ ହାତଟା ଧୋଇଦେଲି ଯେଉଁ ପଡ଼ିଗଲା। ମୁଁ ଜାଣିନି କାହିଁକି ମୋ ହାତ ଏତେ ମାନେ ଇଏ ଯେ ସେନ୍ସିଟିଭ୍ ଟାଇପ୍ର ଯେ ମାନେ ଟିକେ ଲଙ୍କା ବି ମୋ ହାତ ବାଜିଲେ ମୋତେ ପ୍ରବଳ ପୋଡ଼ା ହୁଏ। ମୁଁ ଜମା ସହିପାରିବିନି, ପୁରା କାନ୍ଦ ଟାଇପ୍ର ହେଇଯାଏ। ଆଉ ଜାଣିକି ତ ଗରମଟା ପଡ଼ିଗଲା ପୁରା ଜୋରସେ ହାତରେ। ଓହୋ, ଏବେ ଟିକେ ମୋତେ ଆରାମ ଲାଗୁଛି। ହାତରେ ଟିକେ ପେଷ୍ଟଟା ମାରିଲା ପରେ ଟିକେ ଆରାମ ଲାଗୁଛି। ଆଉ ବୋଉ ବି ମୋର ମସଲା ଚାହା ନେଇ ଆସିଲା। ମସଲା ଚାହା ଅଛି ମୋର, ପୁରା ମସଲା ବାହାର କରିଦେଇଛି।
ନିଅ।
କେମିତି ଲାଗୁଛି ବାବା? କହିବନି ଖରାପ ହେଇଛି, ମୋ ହାତ ଫୋଟକା କରିକି କରିଛି ତମ ପାଇଁ ଚା। ଚାହା ଟିକେ ଚାହା ଢଳିଗଲା ପରା।
କେମିତି ହେଲା ହାତ? ହେ।
ହଁ ପରା। ଆଉ ବୋଉ ଆଉ ବୋଉ ପେଷ୍ଟ ନା ନା, ମୁଁ କ'ଣ ହେଲା କହିଲ, ସେ ଚାହାଟା ଢାଳୁ ଢାଳୁ ସେ କପ୍ଟା ମାନେ ଅଧିକ ହେଇଗଲା, ମାନେ ଓଭର ହେଇଗଲା।
ବେକାରିଆ ପିଲାଟେ କି?
ମୁଁ ଏମିତି ଚାହା ପତ୍ର ଧରିଥିଲି ତ ମୋତେ ଜଣା ପଡ଼ିଲାନି କେତେ କପ୍ ହେଲାଣି। ମୁଁ ଆଉ ବୋଉ ସହ କଥା ହେଇ ହେଇକା ଢାଳିଲା ବେଳକୁ ଇଏ ହେଇଗଲା।
ଆରେ କଣ ଚା କଲା ବେଳେ କଥାବାର୍ତ୍ତା ହଉଛୁ କଣ, ମୁଁ କିଛି ବୁଝିପାରୁନି।
ପେଷ୍ଟ ତ ମାରିଛି, ଟିକେ ଆରାମ ଲାଗୁଛି। ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ବୁଡ଼େଇ ଦେଇଥିଲି ଯେ।
ଥଣ୍ଡା ପାଣି ବୁଡ଼େଇ ଦେଲେ ଖରାପ।
କ'ଣ?
ଆଉ
ଥଣ୍ଡା ପାଣିରେ ଭଲ, ଫୋଟକା ହେଇଗଲେ ଫଟକିନି ଥଣ୍ଡା ପାଣିରେ ଆଗ ବୁଡ଼େଇ ଦେଲେ ଭଲ।
ପେଷ୍ଟ ଲଗେଇଦେଲେ ଭଲ।
ହଁ, ପେଷ୍ଟ ବା ଥଣ୍ଡା ପାଣି ବୁଡ଼େଇଲି ତ ବୋଉ ସାଙ୍ଗେ ସାଙ୍ଗେ ପେଷ୍ଟ ଲଗେଇଦେଲା। ହଉ।
ଆଉ ନେଇ, ଏତେ କଷ୍ଟରେ କରିଛୁ ତ ଚାଟା ପିଇ। ହାତ ତ ଫୋଟକା କଲୁ, ଆଗ ପିଇ କେମିତି ଲାଗୁଛି ଆଉ।
ଚାଟା ତ ପୁରା ବଢ଼ିଆ ହେଇଛି ସିରିୟସଲି। ବାକି ମୋର ଯେଉଁ ଗରମ ହାତ ତାକୁ ଇଏ ହେଉଛି, ମୋତେ ଆଉ ସେଥିରେ ଗରମ ଚା ପିଇବାକୁ ଇଚ୍ଛା ହେଉନି।
ମୁଁ ପିଇଦେ, ମୋର ସରିଗଲାଣି।
ବାବାଙ୍କୁ ଚାଟା ଏତେ ଭଲ ଲାଗିଲା, ବାବା ପିଇ ସାରିଲେଣି, ଆମେ ଆରମ୍ଭ କରିନୁ। ଭଲ ଲାଗିଲା ଟି? ହୁଁ, କ'ଣ କ'ଣ ପଡ଼ିକି ହେଇଥିଲା କହିଲା ତ, ବାସ୍ନାରେ ସବୁ କହିଲା କ'ଣ କ'ଣ ପଡ଼ିଥିଲା।
ଏଇଟା ବ୍ଲିଚିଂ ବାସ୍ନା ହଉଛି।
ନା, ସତରେ କହୁନ କ'ଣ କ'ଣ ପଡ଼ିଥିଲା?
ଗୋଲମରିଚ, ଶୁଖିଲା ଲଙ୍କା,
ଚିକେନ ମସଲା, ବିରିୟାନୀ ମସଲା,
ଚାଟ ମସଲା।
ଚାଟ ମସଲା। ନାଇଁ, ଚାଟା ସିରିୟସଲି ବଢ଼ିଆ ବାସ୍ନା ଅଛି କିନ୍ତୁ। ସିରିୟସଲି ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ମୋ ଭିଡ଼ିଓ ମୁଁ ବହୁତ ପରିଶ୍ରମ କରିକି ବନଉଛି। ଆଉ ଆପଣମାନେ ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମୋର ସବୁ କଣ୍ଟେଣ୍ଟ ପୁରା ଡିଫରେଣ୍ଟ ଟାଇପ୍ର ଥିବ। ମୁଁ ଟିକେ ୟୁନିକ୍ ବନେଇବାକୁ ଟ୍ରାଏ କରୁଛି। ତ ଆପଣମାନେ ଯେଉଁମାନେ ବି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ମୋର ଯାଇକି ବେଶୀ ନହେଲେ ନାହିଁ, ଆପଣଙ୍କୁ ପସନ୍ଦ ଯଦି ହେଉଛି ଦୁଇ ଚାରିଟା ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଟିକେ ଏତିକି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ବି ମାନେ ଲାଇଫ୍ରେ କିଛି ବି ମୋର ହେଇପାରିବନି ୟୁଟ୍ୟୁବ୍ କ୍ୟାରିୟରରେ। ତ ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେମିତି ମୋ ସର୍ଟସ୍ ଗୁଡ଼ାକ ଜୋରସେ ଭାଇରାଲ୍ ହେଉଛି, ସେମିତି ମୋ ଭିଡ଼ିଓଟାକୁ ଟିକେ ଭାଇରାଲ୍ କରନ୍ତୁ। ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ କେଉଁଠି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ସଜେସନ୍ କରନ୍ତୁ ଯେ ଏମିତିଆ ଭିଡ଼ିଓ କରନ୍ତୁ, ସେମିତିଆ ଭିଡ଼ିଓ କରନ୍ତୁ। ବାସ୍ ଏତିକି ରିକ୍ୱେଷ୍ଟ କରୁଛି। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ବାଏ।